ବ୍ଲଗ୍ ପରେ ନେକ୍ସଟ ବ୍ଲଗ୍ଟା ମୁଇଁ ସେଇଥିରେ ହିଁ ଆନବି। ତ ମୋର୍ ଜର୍ଣ୍ଣି କେନ୍ତେ ଷ୍ଟାର୍ଟ ହେଇଥିଲା, ମାନେ କେନ୍ତେ କେନ୍ତେ ମୋତେ ଶୁଣବାର୍କେ ମିଳୁଥିଲା, କାଣା କାଣା ହେଲା, ତ ଏଇସବୁ ଜିନିଷ ଗୋଟେ କାହାଣୀ ଆକାରରେ କରିକି ମୁଇଁ ଏଇ ଭିଡ଼ିଓରେ ଆର୍ ନେକ୍ସଟ ବ୍ଲଗ୍ରେ ଛାଡ଼ିବି। ତ ଆପଣମାନେ ଏଇ ଭିଡ଼ିଓ ନେକ୍ସଟ ବ୍ଲଗ୍କେ ମୋର୍ ଦେଖବାର୍କେ ବିଲକୁଲ ଭୁଲବେନି। ବହୁତ ହି ମଜା ଆସବା, ବହୁତ ହି ଭଲ ଲାଗିବ ସେ ଭିଡ଼ିଓଟା, ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ମିଳିବ। ଏଇଟା ଆସିଛି ଆମ ଫେସବୁକ୍ ପଇସାରୁ। ଚାହାଟା ମସ୍ତ ବନିଛେ ପୁରା ଆଜି, ପୁରା ଜବରଦସ୍ତ ଚାହା ଅଛି, ବଢ଼ିଆ ଟେଷ୍ଟି ବନେଇଛନ୍ କୁମକୁମ। ଭିଡ଼ିଓ ତି ବନେଇକିନା ଥାଉନ୍, ସ୍କିପ୍ କରବାର୍କେ ଚାହୁଁଛନ୍ କାଏଁ? ବିଲକୁଲ ସ୍କିପ୍ ନି କରୁନ୍, ଭିଡ଼ିଓ ଭିତରେ କିଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଆପଣମାନେ ଭିଡ଼ିଓ ଦେଖୁନ୍ ପୁରା, ଆଉ ମୋତେ କହିବେ କେନ୍ ଭିଡ଼ିଓର କେନ୍ ଜାଗାଟା ଆପଣମାନଙ୍କୁ ଭଲ ଲାଗଲା ବୋଲି, ପ୍ଲିଜ୍। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ, ଆଉ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆପଣମାନଙ୍କୁ welcome. ତ ଆଶା କରୁଛେ ଆପଣମାନେ ବିନ୍ଦାସ ଥିବେ, ଭଲ ଥିବେ, ଖୁସି ରହୁଥିବେ, ସୁନ୍ଦର ଲାଇଫ୍ ଜିଉଥିବେ ଜୀବନ ଥି। ଆଉ ଆଜିର ସକାଳୁ ଆଜିର ବଢ଼ିଆ ଗୋଟେ ବ୍ଲଗ୍କେ ଆମେ ଶୁରୁ କରିଛୁ। ବହୁତ ହି ବଢ଼ିଆ ଲାଗ୍ବା ଭିଡ଼ିଓ। ଭିଡ଼ିଓ ତି ପୁରା ବନିକିନା ଥାଉନ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଭିଡ଼ିଓ, ବହୁତ ହି ମଜା ଆସବା। ଚଲୁନ୍ ମୋର୍ ବାପା ମାକେ ଟିକେ ଦେଖଉଛେ। ମୋର୍ ବାପା ମା ସକାଳୁ ସକାଳୁ ନାସ୍ତା ପତାର ଏଇଟା କରିସାରିଲେନ। ମୋର୍ ମା ଏବେ ଚା ପିଉଛନ୍, ରୁଟି ବି ଖାଇସାରିଲେନ। ଖୁସି ମା, ଫୋନ୍ ରଖିଦିଅ, ଆସ କାଉ ଦେଖିବା। ଯା।
ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ଭଲରେ ବି ରୁହନ୍ତୁ। ମୁଁ ଏବେ ପୂଜା କରିବା ପାଇଁ ଆସିଲି। ମୋ ନିତ୍ୟକର୍ମ ସାରିକିରି ପୂଜା ସାରିବି, ତାପରେ ରୋଷେଇ କରିକିରି, ରୋଷେଇ ସାରିକିରି ଖୁଆଇକି ପିଆଇକି ତାକୁ ଶୁଆଇବି। ଆଉ ଏଇଟା ମୋର ମାନେ 10ଟା ପର୍ଯ୍ୟନ୍ତ ମୋର ଏଇଟା ରୁଟିନ୍।
ସକାଳୁ ସକାଳୁ ଟିକେ ଏକ୍ସରସାଇଜ କରିକିନା ତାପରେ ଫେର ଗଧା ବୁଡ଼ା କର୍ମା ଆଉ ଅଫିସ ବାହାରମା। ଜୋର ଖରା, ଆଉ ଆମର ବାଡ଼ିରେ ଆଜି ଦେଖିପାରୁଥିବେ ଖୁସି ମା ଝାଡ଼ୁ କରୁଛନ୍ତି। ଖୁସି ମାକୁ ସବୁ କାମ ଦେଖାଯାଉଛି, ଏଡ଼ିକି ଛୁଆଟା ଅଛି କିନ୍ତୁ ଏତେ ଏତେ କାମ କରୁଛି। ପୁଣି କାହା ଚପଲ ପିନ୍ଧିଛି। ଇସ୍, ତୁ ବଡ଼ ହେଇଗଲୁଣି ତ ସବୁ ଝାଡ଼ୁ କରିକି ରଖିଦଉଛୁ। ଝୁଟ ବୋଲେ କୌଆ କାଟିବ? କେମିତି କାଟିବ? ଏମିତି କାଟିବ? ଗାଇଜ୍, ବହୁତ ଜୋର ଖରା ହେଉଛି ଆଉ ଏଇଟା ଜଷ୍ଟ ଆସିକିନା ଘରେ ପହଞ୍ଚିଲି। ତ ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ବହୁତ ଭଲ ଲାଗୁଥିବ। ଆଉ thank you so much. ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ମାକୁ ଡାଡି ଏବେ ଖେଳଉଛନ୍ତି ଏଠି ବାହାରେ ଆମ୍ବ ଗଛ ତୋଟାରେ। ଗାଁରେ ଯେମିତିକା ଛୁଆମାନେ ଥିବେ ଆଗରୁ, ମାନେ ଗାଁ ଲାଇଫ୍ ତ ଏବେ ସେମିତିକା ବେଶୀ ନାହିଁ, କିନ୍ତୁ ଗୋଟେ ଗୋଟେ ଜାଗାରେ ଅଛି ଗାଁ ଲାଇଫ୍ ସେମିତିକା। ଆଗରୁ ଯେମିତି ଛୁଆମାନେ ଏମିତି ଆମ୍ବ ଗଛ ତଳେ ବସିକି ଖେଳୁଥିବେ, କଥା ହେଉଥିବେ। ଏଠି ଗୋଟେ ଦୋଳି ବନା ହେଉଛି ଖୁସିମା ପାଇଁ, ଯେଉଁଟାକି ଏଇ ଶାଢ଼ୀରେ ଦୋଳି, ଦେଶୀ ଯୋଗାଡ଼। ତ ଡାଡି ଦେଶୀ ଯୋଗାଡ଼ କରୁଛନ୍ତି ଖୁସିମା ଲାଗି। ଏଠି ବସିକି ଏବେ ଖେଳିବ। ଆମର ବାଡ଼ିଟା ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବାଡ଼ିଟା। ଯେହେତୁ ଆମେ ଖାନା ପିନା ଏବେ କରିବା, ତ ଖୁସି ଖାଇବା ପାଇଁ ଦେବନି। ମୁଁ କହୁଛି ଏଇଟା ଭାଙ୍ଗିଯିବ ଡାଡି। ଓହୋ, ଜାଣିକି ଭାଙ୍ଗୁଛ। ଓକେ, ଆଗକୁ ଆପଣମାନଙ୍କୁ ଯିବା ପାଇଁ ଗୋଟେ ସାହସ ମିଳିବ ଯେ ମୁଁ ବି କରିପାରିବି, ମୁଁ ବି କରିପାରିବି, ମୁଁ ବି କରିପାରିବି। ଏଇ ଜିନିଷଟା ଯେମିତି ଆପଣମାନଙ୍କ ମୁହଁରୁ ବାହାରିବ। ତ ମୁଁ ମନରେ ଭାବିଛି, ତ ମୋ ୟୁଟ୍ୟୁବ୍ ମାନେ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଲା, ମୁଁ କେମିତି ଖୋଲିଲି ଫାଷ୍ଟ, ମୁଁ କେମିତି ଭିଡ଼ିଓ ବନେଇଲି, ଘର ଲୋକମାନେ କେମିତି କଥା ହେଲୁ ଆମେ, ତ ବାହାର ଲୋକ କେମିତିକା, ତାଙ୍କର ବାହାର ଲୋକଙ୍କଠୁ ମୁଁ କ'ଣ ଶୁଣିବାର ଲାଗି, ସେଇ ସବୁ ଜିନିଷ ଗୁଡ଼ାକ ମୁଁ କ'ଣ କଲି, କେମିତି ହିସାବର ଷ୍ଟାର୍ଟ ହେଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି ଆଉ ମନିଟାଇଜେସନ୍ ପର୍ଯ୍ୟନ୍ତ ମୁଁ କେମିତି ପହଞ୍ଚି ପାରିଲି, ସେଇ ଜିନିଷଟା ସେ ବ୍ଲଗ୍ରେ ଆପଣମାନେ ଦେଖବାର୍କେ ପାଇବେ। ମାନେ ଇତାର ପରେ ଯେ ନେକ୍ସଟ ବ୍ଲଗ୍ ମୁଇଁ ଛାଡ଼ିବି, ସେ ବ୍ଲଗ୍ରେ ଦେଖବାର୍ ଲାଗି ପଡ଼ିବେ। ହୁଏତ 2 ଦିନ ମୋତେ ସମୟ ଲାଗ୍ବା ଭିଡ଼ିଓଟାକେ ଟିକେ ସୁଟ୍ କରବାର୍ ଲାଗି। ତ ଆପଣମାନେ ୱେଟ୍ କରୁନ୍ ଆଉ ମୋର ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖୁନ୍। ବହୁତ ହି ମଜା ଆସବା, ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ। ଆଶା କରୁଛେ ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗବା। ଏখানে ଖାନା ପିନା କରିନେମା, ବହୁତ ଜୋର ଭୋକ ବି ଲାଗଲାନ। ଆଉ ଚେଷ୍ଟା କରୁନ୍ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିଦେବାର ଲାଗି। କିଏ କିଏ ଆମର କେନ୍ କେନ୍ ଡିଷ୍ଟ୍ରିକ୍ଟରୁ ଆମର ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ ଆଉ ଗୋଟେ ଲାଇକ୍ଟେ ବି କରିଦେଉଥିବେ। ଦେଖିପାରୁଥିବେ ଆଜକା ଆଲୁ ଚିଟକା ହବା, ହଁ, ଆଉ ପଣସ ଇଆଡ଼େ କଷା ହେଇଛେ, ଆଉ କୁମକୁମ ଆମର ରେଡ଼ି କରିଦେଲେନ, ଭାତ ଭୁତି ସବୁ ନେଇକିନା ରଖି ସାରିଲେନ। ଆଉ ଏଇଟା ଆଲୁ ଚିଟକିବେ ଏଖେନ୍। ଆଉ ଚଲୁନ୍ ମୁଇଁ ବି ଗୋଡ଼ ହାତ ଧୁଆ ଧୁଇ କରିଦେସି ଟିକେ। ଘର ପହଞ୍ଚିଗଲି, ଏବେ ହଉଛେ ସନ୍ଧ୍ୟା ସମୟଟା। ଆଉ ଦେଖିପାରୁଥିବେ ଆମର ଘରର ବାହାରେ ଏଇଟା ଟିକେ ସୁଟ୍ କଲି, ଯେମିତି ଆପଣମାନଙ୍କୁ ଟିକେ ଭଲ ଲାଗ୍ବା। ଯେହେତୁ ପରିବେଶ ଟିକେ ଦେଖିପାରୁଥିବେ, ପରିବେଶଟା ମାନେ କାଣା ଆମର ପସ୍ଦି ବାହାରେ ପସ୍ଦି ଅନ୍ଧାର ରାତି, ଲାଇଟ୍ ମାନେ ସାମ୍ନାରୁ ଖାଲି ଆସୁଛେ। ଆଉ ଟିକେ ବ୍ଲଗ୍କେ ମାନେ ସନ୍ଧ୍ୟା ସମୟରେ ଆମର ବ୍ଲଗ୍କେ ଭିଡ଼ିଓକେ ବନଉଛେ ଏଖେନ୍। ଆଉ କୁମକୁମ ଗଲେ ଏଖେନ୍ ବାଥରୁମ୍କେ, ଯେହେତୁ ତାଙ୍କର ୱାସିଂ ମେସିନ୍ରେ ସବୁ କାମ ଦାମ ସବୁ ଲାଗିଛେ, କପଡ଼ା ପତର ସବୁ ଧୁଆ ଧୁଇ କରବେ, ସେଥିଲାଗି ଏଖେନ୍ ଗଲେ। ଆଉ ତ ମୁଇଁ ଏଇଟା ଜଷ୍ଟ ଆମର ଘରର ବାହାରେ ପସ୍ଦି ଅଛେ। ତ ଦେଖିପାରୁଥିବେ କେତେ ବଢ଼ିଆ କ୍ୱାଲିଟି ଲାଗୁଛେ। ଆଉ ମୋ DJI Osmo Pocket 3 ଲାଗି କ୍ୟାମେରାର କ୍ୱାଲିଟି ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତେ ଲାଗ୍ସି ଯେ କମେଣ୍ଟ କରିକି ଜଣାବେ। ଆଉ ମୁଇଁ ତ ଏଖେନ୍ ଜଷ୍ଟ ଅଫିସରୁ ପଲେଇ ଆସିଲି। ଆଉ ଆଜକା ଖାନା ପିନା କାଣା? କୁମକୁମ ରୁଟି ଆଉ ଡାଇଲ୍ ବନେଇଛନ୍ ବୋଧେ। ଆଜ ଡାଇଲ୍ ତି ଖାନା ଖାଇଲା ହବା। ତ ଯେତେବେଲେ ଯାହା ମିଲ୍ସି ଖାଇଦେବାର କଥା। ଆଉ ଖାସ୍ କରିକିନା ଆକ୍ଚୁଆଲି ମୋତେ ଟିକେ ଭାତ ଟିକେ ପସନ୍ଦ ହେ। ବାକି ଦେଖୁଁ ଭାତ ମିଲୁଛେ କି ଡାଇଲ୍ ମିଲୁଛେ କି ରୁଟି ମିଲୁଛେ। ତ ଆଜକା କାଣା ଦବ କୁମକୁମ?
ଆଜ୍ଞା?
ଆଜ କାଣା ଖାନା ବନେଇଛ?
ଆଜି ବନେଇନି, ଏବେ ଯାଉଛି ବନେଇବି। ତାଟିଆ ବସା ଡାଲି।
ତାଟିଆ ବସା ଡାଲି, ଓକେ। ତାଟିଆ ବସା ଡାଲି।
ଆଉ ରୁଟି।
କାଣା ଆପଣମାନେ ଯଦି କମେଣ୍ଟ କରିବେ ହେଲେ ମୁଇଁ ୟା ନେକ୍ସଟ ଗୋଟେ ବ୍ଲଗ୍ରେ ଫେର୍ ବତାବି ତାଟିଆ ବସା ଡାଲିଟା କାଣା। ମୁଇଁ ଜଷ୍ଟ ଆସିଲି। ଖୁସି ମା, ମୋର୍ ବାପା ମାର୍କେଟ ଗଲେ ଯେତେବେଲେ ନା, ସେତେବେଲେ ସେ ଗାଡ଼ି ଥି ବସିକିନା ଭାଗଲା, ତାଙ୍କର ସାଙ୍ଗେ ବୁଲି ବୁଲାକିନା ଆସିବି କହିଲା ଆଉ ପଲେଇଛେ। ଏଖେନ୍ ଟିକେ ବସିକିନା IPL ଦେଖୁଁ। ଆଉ କାଲି କି ପରଦିନ ଗୋଟେ ବ୍ଲଗ୍ ଆଣିବି ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ, ମାନେ ଷ୍ଟାର୍ଟିଂରୁ ଧରିକି ମନିଟାଇଜେସନ୍ ତକ୍ ଗୋଟେ ଛୋଟ ବ୍ଲଗ୍ ଆକାରରେ ମୁଇଁ ଆପଣମାନଙ୍କୁ ବତାବି। ସେ ଭିଡ଼ିଓଟା ଟିକେ ହୁଏତ ବଡ଼ ହେଇପାରେ, 30 ମିନିଟ୍ର ଭିଡ଼ିଓ କି 25 ମିନିଟ୍ର ଭିଡ଼ିଓ ହେବା। ତ ଆପଣମାନେ ଜରୁର ସେ ବ୍ଲଗ୍ଟାକେ ଦେଖିବେ। ଇ ବ୍ଲଗ୍ ପରେ ନେକ୍ସଟ ବ୍ଲଗ୍ଟା ମୁଇଁ ସେଇଥିରେ ହିଁ ଆଣିବି। ତ ମୋର୍ ଜର୍ଣ୍ଣି କେନ୍ତେ ଷ୍ଟାର୍ଟ ହେଇଥିଲା, ମାନେ କେନ୍ତେ କେନ୍ତେ ମୋତେ ଶୁଣବାର୍କେ ମିଳୁଥିଲା, କାଣା କାଣା ହେଲା, ତ ଏଇସବୁ ଜିନିଷ ଗୋଟେ କାହାଣୀ ଆକାରରେ କରିକି ମୁଇଁ ଏଇ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ ଛାଡ଼ିବି। ତ ଆପଣମାନେ ଏଇ ଭିଡ଼ିଓ ନେକ୍ସଟ ବ୍ଲଗ୍କେ ମୋର୍ ଦେଖବାର୍କେ ବିଲକୁଲ ଭୁଲବେନି। ବହୁତ ହି ମଜା ଆସବା, ବହୁତ ହି ଭଲ ଲାଗିବ ସେ ଭିଡ଼ିଓଟା। ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ମିଳି। ଫେସବୁକ୍, ୟୁଟ୍ୟୁବରେ ମାନେ କାମ କରୁଛନ୍ତି, ଦିନ ରାତି ମେହନତ କରୁଛନ୍ତି, ତାଙ୍କ ପାଇଁ ଗୋଟେ ମୋଟିଭେସନ୍ ମିଳିବ। ମୁଁ ବି ଅଲଗା ଲୋକର ଭିଡ଼ିଓ ଦେଖିକିନା ନିଜକୁ ଷ୍ଟ୍ରଙ୍ଗ ବନେଇଲି। ମୁଁ ବି ନିଜେ ବି ହାର ମାନି ଯାଉଥିଲି। ତ ସେ ଜିନିଷ ଗୁଡ଼ାକ ସବୁ ମୁଁ ବ୍ଲଗ୍ରେ ଦେଖେଇବି, ଆପଣମାନେ ସେ କାହାଣୀ ଜାଣିବେ। ତ ଚାଲନ୍ତୁ, ଏବେ ଟିକେ ଖାନା ପିନା କରିବା ଆଉ ବସିକି ଟିକେ। ସମୟ ହେଲାଣି, ଦେଖିପାରୁଥିବେ 7 ବାଜିଛି ଏବେ, ପୁରା କରେକ୍ଟ 7 ଅଛି। ତ ଆଜି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଟିକେ ସମୟ ଦେଖନ୍ତୁ। ତ ବିଲକୁଲ ବି ସ୍କିପ୍ କରିବେନି। ଯଦି ଭଲ ଲାଗୁଛି ତ ସେୟାର କରିବେ ଆଉ ନେକ୍ସଟ ବ୍ଲଗ୍ଟା ଦେଖିବା ପାଇଁ ଜମାରୁ ଭୁଲିବେନି। ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ ନେକ୍ସଟ ବ୍ଲଗ୍। ଆଉ ଯେନ୍ ଯେନ୍ ମାନେ ଆମର ଏଇ ସାଇଡ଼୍ରୁ ପାଖାପାଖି ଏରିଆରୁ ଦେଖୁଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ କହିବି ଯେ ଆମର ଚ୍ୟାନେଲ୍ ଦେଖୁଛନ୍। ଆଉ ପ୍ଲିଜ୍ ବ୍ଲଗ୍ ମାନଙ୍କୁ ଟିକେ ଆପଣମାନଙ୍କର ଫେସବୁକ୍ରେ ବି ଟିକେ ସେୟାର କରିଦିଅନ୍, ଯେମିତିକି ଅଲଗା ମାନେ ବି ଦେଖିପାରିବେ ଆଉ କିଛି ବି ଶିଖିପାରିବେ। ତ ଚଲୁନ୍ ଗାଇଜ୍, ଖୁସିମା ତ ଆସିଗଲା ନା। ଆଉ ଗୋଟେ ଜିନିଷ ଆଇଜିର ବ୍ଲଗ୍ରେ ଖୁସିମା ଲାଗି ଆଉ ଗୋଟେ ଜିନିଷ ସମସ୍ତଙ୍କୁ thank you କହିବି। ମୋର ଫେସବୁକ୍ ଯେନ୍ ମନିଟାଇଜେସନ୍ ହେଇଯାଇଥିଲା ନା, ସେଟା ମାନେ ଆମାଉଣ୍ଟ ତ ବତେଇ ନି ପାରେ ହେଲା, କେତେ ଟଙ୍କା ମାନେ ଆସିଛେ ସେ ଜିନିଷଟା ତ କହିନି ହୁଏ କେନ୍ସି ଜାଗା ଥି ବି, ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ଡାଇରେକ୍ଟଲି କହିନି ହୁଏ। ତ ଯେନ୍ ଫେସବୁକ୍ର ଟିକେ ମୁଇଁ ତାର ପଇସା ଆସିଥିଲା, ସେ ପଇସାଟା ତ ହେ ଜିନିଷଟା ତାର ଲାଗି ଆଜି ଅନା ହେଇଗଲା। ତ ଖୁସିମା ଲାଗି ସେଇ ଫେସବୁକ୍ର ପଇସାରୁ। ତ ଆପଣମାନେ ଅନୁମାନ ଲଗେଇ ପାରିବେ କେତେ ଟଙ୍କା ଭିତରେ ହବା। ତ ବେଶୀ ବି ହେତେ କିଛି ନାହିଁ, ନର୍ମାଲ। ଧନ, କୁରକୁରି ଫୁରକୁରି ଖାଆନ୍ତିନି ସୁନା। ହଉ ଦେଖି, ତୋର ଆଜି କ'ଣ ନୂଆ ଆସିଛି ମା? ଏ ଦେଖି ପାଦ। ୱାଓ ଗାଇଜ୍, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୋର ଫେସବୁକ୍ର ପଇସା ଆସିଥିଲା ନା, ତ ସେଇ ପଇସାରେ ଏଇ ଜିନିଷ ଅଣା ହେଇଛେ ଖୁସିମା ଲାଗି, ଦେଖିପାରୁଥିବେ। ଆଉ ଏଇ ଜିନିଷ ବି ଆନବାର୍ ଲାଗି ବି ବହୁତ ମେହନତ ମୁଇଁ କରିଛେଁ, ବହୁତ କଷ୍ଟ କରିଛେଁ। ଆପଣମାନଙ୍କର ଭଲ ପାଇବା ଅଛେ ବୋଲି ଆଜି ଛୋଟ ଆମାଉଣ୍ଟ ବି ହଉ କିନ୍ତୁ ଆସି ତ ପାରଲା। ଆଉ ସେଇ ଜିନିଷଟା ହଉଛେ ବଡ଼ କଥା। ଆଉ ଖୁସିମା ଖୁସି ହେଲେ ଆମେ ଖୁସି ହଉ। ହଁ, ଖା। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସବୁ ଫ୍ରେଣ୍ଡସ୍ ମାନଙ୍କୁ ଧନ୍ୟବାଦ ଦେଇଦେଲୁ।
ପାଉଁଜି ଅଛି ପାଇଲା।
ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଖୁସିମା ପାଇଁ ପାଉଁଜି। ଆଉ ଏଇଟା ଆସିଛି ଆମ ଫେସବୁକ୍ ପଇସାରୁ, ଯେଉଁଟା ଫେସବୁକ୍ରୁ କିଛି ପଇସା ଆସିଥିଲା, ତ ସେଇଟା ଅଣା ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ଆପଣମାନେ ଗେସ୍ କରିପାରିବେ କେତେ ପଇସା ଆସିଥିବ। ଏଇଥର କମ୍ ପଇସା ଟିକେ ଆସିଥିଲା, ତ ସେଥିଲାଗି ଏଇଟା ହିଁ ହେଇପାରିଲା। ଆଉ ତା ପାଇଁ ତ ଗୋଟେ କିଛି କାମରେ ଲାଗିପାରିଲା। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ପାଇଁ ମୋ ଫେସବୁକ୍ ଫ୍ୟାମିଲିକୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣମାନଙ୍କ ଲାଗି ଆଜି ଖୁସିମାର ଏଇ ଦୁଇଟା ଜିନିଷ ଆସିପାରିଛି। ତ ଓକେ, ଆଶା କରୁଛି ଆପଣମାନେ ଆଗକୁ ଆମକୁ ଏମିତି ସପୋର୍ଟ ଦେଉଥିବେ ଆଉ ଭଲ ପାଇବା ଦେଉଥିବେ। ଆମ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଉ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଆମ ଫେସବୁକ୍କୁ ବି ସମସ୍ତେ ଯାଇକି ଟିକେ ଫଲୋ କରନ୍ତୁ। ଫେସବୁକ୍ ପେଜ୍ ହେଉଛି ସ୍ମୃତି ଖୁସି ସର୍ଟସ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ସ୍ମୃତି ଖୁସି ବ୍ଲଗ୍ ଆଉ ଖୁସି ଏକ୍ସପ୍ରେସ୍ 5। ତ ଆପଣମାନେ ଯାଇକିନା ଚେକ୍ କରନ୍ତୁ। ଆମର ରୁଟି କରୁଛନ୍ତି ଡାଡି, ରୁଟି ସେକିଦେବେ, ତାଙ୍କର କାମ ଚାଲିଛି।
ଆଜ୍ଞା।
ଖୁସିମାକୁ ବି ପୁରା ନିଦ ଆସିଗଲାଣି, ଦେଖିପାରୁଥିବେ ତା ଆଖିରେ ବି 5ଟା ନିଦ ବୁଲୁଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଣ୍ଡ କରିବା। ପୁଣି ଦେଖାହେବ ନୂଆ ଗୋଟେ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ ପାଇଁ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାଏ ବାଏ, ଗୁଡ୍ ନାଇଟ୍ ଦୋସ୍ତ, good night family, YouTube family.
Love you all. ଜୟ ଜଗନ୍ନାଥ, ନମସ୍କାର।